ଦେଖନ୍ତୁ, ମାଛ ପଡ଼ିଲା। ଭଜାଟି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଭଜାଟି। ଆପଣ କରିକି ଖାଆନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ ସ୍ୱାଦ ଲାଗେ। ଆଉ ଆମେ ମଧ୍ୟ ଖାଇକି ଦେଖେଇବୁ ଆପଣଙ୍କୁ କିପରି ସ୍ୱାଦ ଲାଗୁଛି। ଦେଖନ୍ତୁ, ଆମର ଚିଲି ମାଛ ରେଡ଼ି ହେଇଯାଇଛି।
ନମସ୍କାର, ଦେଖନ୍ତୁ ଆଜି ଆମର ଚିଲି ମାଛ ହେଉଛି। ମାଛ ଚିଲି ମାଛ ଫାଷ୍ଟ ଟାଇମ୍ ଘରେ ହେଉଛି। ଆଉ ସେଥିଲାଗି ଦେଖନ୍ତୁ ମାଛ ଭଜା ହେଇଛି। ଆଉ ଏଠି ଚିଲି ପାଇଁକା ସବୁ ଯୋଗାଡ଼ି ଯୋଗାଡ଼ି ହେଇକିରି ପିଆଜ, କ୍ୟାପ୍ସିକମ୍ ହେଇକିରି ଏଠି କଷାକଷି ଚାଲିଛି। ଆଉ ଚିଲି ମାଛ ହେବ, ସେଥିଲାଗି ଗୋଟେ ଭାକୁର ମାଛ ଆଣିଥିଲି, କିଲେ ପାଖାପାଖି ହେବ ଭାକୁର ମାଛ, ସେଥିରେ ହେଉଛି। ଏଠି କ'ଣ ପଡ଼ିଲା?
ଟମାଟୋ ସସ୍ ପଡ଼ି ସାରିଛି।
Tomato sauce.
ବୋତଲ ଧୁଆ।
ଆଜି ଆଇଟମ୍ଟି ଟିକେ ନୂଆ, ଚିଲି ମାଛ କେବେ ହେଇନି ଆମ ଘରେ, ତେଣୁକରି ଦେଖନ୍ତୁ ଏଇଟା ପିଆଜ କ୍ୟାପ୍ସିକମ୍ ସବୁ ହେଇଗଲା ପରେ ମାଛ ପଡ଼ିଲା, ଭଜା ହେଇଯାଇଛି, ବଢ଼ିଆ ଭାବରେ ଭଜା ହେଇଛି ମାଛଟି। ଦେଖନ୍ତୁ ମାଛ ପଡ଼ିଲା, କିଲେ ମାଛ। ଆଉ ଭଜାଟି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଭଜାଟି। ଆଉ ଏଠି ଅଛି ମାଛ ମୁଣ୍ଡ, ଆଉ ଗୋଟେ ପିସ୍ ଅଛି, ସେ ରାତିରେ ହେବ ଅଲଗା ଜାଗାରେ, କିନ୍ତୁ ଆମ ଘରେ ଆଜି ଫାଷ୍ଟ ଟାଇମ୍ ହେଉଛି। ଆଉ ଆମେ ମଧ୍ୟ ଖାଇକି ରେଡ଼ି ହେଇଗଲା। ଚିଲି ମାଛ ରେଡ଼ି। ଧନିଆ ପତ୍ର ପଡ଼ିଲେ ଚିଲି ମାଛ ରେଡ଼ି, ବହୁତ ବଢ଼ିଆ ଦିଶୁଛି। ଭିଡ଼ିଓଟା ଏତେ ଲେଟ୍ରେ କ'ଣ ଆସୁଛି?
ସେଇଆକୁ କରି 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 ମୁଁ ବସେଇଥିଲି।
ଦେଖନ୍ତୁ ଆମର ଚିଲି ମାଛ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦିଶୁଛି।